ଛତିଶଗଡ଼ରେ ଲାଲ ତାଣ୍ଡବ। ଦନ୍ତେୱାଡ଼ା କିରଣ୍ଡର ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଉଡ଼ାଇଲେ ପୋଲିସ ଗାଡ଼ି। 6 ଯବାନ ଶହୀଦ। ଆକ୍ରମଣ ପରେ ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଆକ୍ରମଣ ଅଭିଯୋଗ। ଦାବି ମୁତାବକ ଦକ୍ଷିଣା ନ ଦେବାରୁ ସେବାୟତଙ୍କ ମାଡ଼ରେ ଲହୁଲୁହାଣ ଅଣଓଡ଼ିଆ ଭକ୍ତ। ସିଂହଦ୍ୱାର ଥାନାରେ ଏତଲା ପରେ ପୋଲିସର ତଦନ୍ତ। ବାଲେଶ୍ୱର ସୋର ଅଞ୍ଚଳରୁ ଗୁଜରାଟର ଦୁଇ ନାବାଳିକା ଉଦ୍ଧାର। ଗୁଜରାଟ ପୋଲିସର 12 ଜଣିଆ ଟିମ୍ ସହାୟତାରେ ଉଦ୍ଧାର କଲା ସୋର ପୋଲିସ। ଜଣେ ଯୁବକ ଗିରଫ, ଜଣେ ଫେରାର। କଟକର ମଧୁସୂଦନ ଲ କଲେଜ ହେବ ବିଶ୍ୱବିଦ୍ୟାଳୟ। ବିଜେଡିର ଆଇନଜୀବୀ ସାମୁଖ୍ୟ କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦକ୍ଷତା ବିକାଶ ପାଇଁ ହେବ ସ୍କୁଲ ଡେଭଲପମେଣ୍ଟ ଏକାଡେମୀ। ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଶେଷ ଦିନ ବିଜେଡି ସରକାର ବିଫଳତାକୁ ନେଇ ଗୃହୀତ ହେଲା ରାଜନୈତିକ ଚିଠା ପ୍ରସ୍ତାବ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଦଳ।